କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା କାଲି ରାତିର ଭିଡ଼ିଓ ଏ। କାଲି ରାତିରେ ବର୍ଷା ହଉଥିଲା, ତ ବିରି ଚାଉଳ ପିଠା ଖେମା କହିଥିଲେ ବେଲେ ମୁଇଁ ଏଇଟା ଆଗରୁ ବୁତରେଇଥିଲି ଆଉ ବାଟିଛେଁ ଦେଖୁନ୍। ଆଉ ଏଇଟା ମୁଇଁ ପିଠା ବନଉଛେଁ। ତ ଦେଖୁନ୍, ଏଇଟା ତେଲ ଦେଇଦେଲି କଢ଼େଇରେ। ତେଲ ଗରମ ହେଲା କି ହେ ଚାଉଳ ବିରି ଯେନ୍ ବାଟଲାଟା ହେଟା ଦେଇଦେଲି ମୁଇଁ। ଇହାଦେ ଦେଖୁନ୍, ସାଇଡ଼୍ ସାଇଡ଼୍ ଟିକେ ଟିକେ ଲାଲ ହେଲାନ ବେଲେ କିନି ପିଠାକେ କିନି ଉଲ୍ଟେଇ ଦେମା। କେତେ ସୁନ୍ଦର ହେବା ଦେଖୁନ୍, ଏତ୍କି ପୁରା ସୁନ୍ଦର ବଢ଼ିଆ, ପୁରା ଏତେ ଟେଷ୍ଟି ଲାଗୁଥିଲା ନା କାଲି ପିଠା, ବହୁତ ହି ଟେଷ୍ଟି ଆଉ ସଫ୍ଟ ଲାଗୁଥିଲା। ତ ଦେଖୁନ୍, କେତେ ସୁନ୍ଦର ହେଇଛି ମୋର୍ ପିଠା। ତ ଇନୁ କିନି ମୁଇଁ ଗୁଟେ ହେଇ ସାରିଲା ପରେ ଆଉ ଗୁଟେ ଦେଖୁନ୍ ଏଇଟା ବନଉଛେଁ, ଆଉ ଗୋଟେ ବନଉଛେଁ ପିଠା। ଆଉ ଇହାଦେ କିନି 2 ନମ୍ବରଟା ବି ହେଇଗଲା ମୋର୍ ପିଠା ରେଡ଼ି। ଦେଖୁନ୍, ଏଇଟା ବି କେତେ ମସ୍ତ ହେଇଛେ। କାହା କାହାକେ ପିଠା ଭଲ ଲାଗଲା କମେଣ୍ଟ କରବ। ମୁଇଁ ପିଠାକେ କିନି ଦେଖୁନ୍ ପିସ୍ ପିସ୍ କରି କାଟି ଦେଇଛେଁ। ଆଉ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର ଦିଶୁଛେ ଆଉ କିନି ସଫ୍ଟ ବି ବହୁତ ଥିଲା, ଭଲ ଲାଗୁଥିଲା। ଆଉ ରାତିର ଭିଡ଼ିଓ ଏତ୍କି ନ, ତ ଫେର୍ କିନି ଆଜି ସକାଲୁ ମୁଇଁ ଭିଡ଼ିଓ ବନେଇଛେଁ, ତ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଦେଖୁନ୍, ମୁଇଁ ଗାଧି ଗୁଧା ସାରିଲିନ, ରେଡ଼ି ହେଇଗଲିନ, ଟିଫିନ୍ ବନାମି ଯାଉଛେଁ। ତ ଆଜି ଟିଫିନ୍ରେ କାଣା ବନାମି? ଆଜି ବନାମି ମୁଇଁ ଇଟଲି। ତ ଚାଲୁନ୍, କେନ୍ତା ଇଟଲି ବନାଉଛେଁ ଯେ ଦେଖମା। ଆଉ ଇଟଲିର ଗୋଟେ ସିକ୍ରେଟ୍ ବି ବତାମି। ଚାଲୁନ୍ ଦେଖମା କେନ୍ତା ବନଉଛେଁ ଯେ। ଆଉ ସେ ସିକ୍ରେଟ୍ଟା କାଣା ଜାଣିଛନ୍? ଏଇଟା ହେଲା ସେ ସିକ୍ରେଟ୍। ଇଟା ଦେମା ସେ ଇଟଲି ବେଟର୍ରେ। ତ ନି ଦେଲେ ବି ହେସି, ବଟ୍ ଇଟା ଦେଲେ ନା ବେଶୀ ହିଁ ସଫ୍ଟ ହେସି, ହାଲକା ହେସି। ତ ଇଟା ମୁଇଁ ଦେମି ଦେଖୁନ୍, ଆଉ ପରେ କା ଦେଖାମି ଇଟଲି କେନ୍ତା ହେଇଛି ଯେ।
ଇଟା କିନି କାଲି ଯେନ୍ ମୁଇଁ ପିଠା ବନେଇଥିଲି ରାତି, ତ ଅଧା ପିଠା ବନାଲି ଆଉ କିନି ଅଧାକେ କିନି ଅଧା ପିଠଉ କିନି ରଖିଦେଇଥିଲି ଇଟଲି ବନାମି ବୋଲି ସକାଲେ। ତ କିନି ଇହାଦେ ମୁଇଁ ଇଟା ଇଟଲି ବନାବାର୍ ଲାଗି ବେଟର୍ ରେଡ଼ି କରୁଛେଁ। ଏଥିରେ ନୁନ୍ ଦେଇଦେଲି ଆଉ ଯେନ୍ ଇନୋ ଯେନ୍ ଦେମି ବୋଲିଥିଲି ଇନୋ ଦେଲି। ତ ଦେଖୁନ୍, ଇଟା ଭଲ୍ କରି କିନି ମୁଇଁ ଟିକେ କିନି ଘାଟି ଦେମି ସେଟାକେ। ଆଉ ଆମର୍ ବେଟର୍ କିନି ଇହାଦେ ରେଡ଼ି ହେଇଯିବା, ଇଟଲି ବନାମା ତାପରେ।
ଇଟଲି ବେଟର୍ ଆମର ରେଡ଼ି ହେଇଗଲାନ। ଆଉ ଚାଲୁନ୍ ଏବେ ଦେମା ଏଥିରେ। ଦେଖୁନ୍, ଏଇଟା ମୁଇଁ ଦେଲିନ। ଇଟଲି ହଉଥାଉ, ଆମେ ଯେଉଁ ଚଟନି ବନାମା, ତ ଚଟନିରେ ବନାମା ଆଜି ମୁଗଫଲି ଚଟନି। ଇଟଲିରେ ମୁଗଫଲି ଚଟନି ବାବୁ ବେଶୀ ଖାଏସି, ତ ମୁଗଫଲି ଚଟନି ମୁଇଁ ବନାମି। ତ ଚାଲୁନ୍ ଦେଖମା କେନ୍ତା ବନଉଛେଁ ଯେ।
ଆଉ ଦେଖୁନ୍, ଇଟା କିନି ମୁଇଁ ମୁଗଫଲି ଆଉ ଟମାଟର ଦୁଇଟା, ଲେସୁନ୍ ଆଉ ମିର୍ଚା କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଇହାଦେ ଇଟା ମୁଇଁ ପରଜିମି ଇଟା। ଆଉ ଦେଖୁନ୍, ତେଲ ଗରମ ହେଲା କି ମୁଇଁ ସୁରଷୋ ଦେଇଦେଲି ଆଉ ଶୁଖା ମିର୍ଚା ଯୁଡ଼େ ଦେଇଦେମି। ଶୁଖା ମିର୍ଚା ଯୁଡ଼େ ଦେଲେ ଭଲ୍ ଲାଗ୍ସି, ତ ଦେଇଦେଲି ଦେଖୁନ୍।
ଆଉ ତାପରେ ସେ ଗ୍ରାଇଣ୍ଡିଙ୍ଗ କଲାଟା ଦେମି। ଏଥିରେ କିନି ମୁଇଁ ନୁନ୍ ଟିକେ ଆଉ ହଳଦୀ ଟିକେ ବି ଦେସି ନି, ହେଟା ନି ଦେଖେଇନ ମୁଇଁ। ଆଉ ଇହାଦେ କିନି ଆମର ଚଟନି କିନି ପୁରା ରେଡ଼ି ନି ହେବାର୍ ତେଲ୍ ହେବା କହ ତ, ପାଏନ୍ ଟିକେ ଦେମି, ତାପରେ ଫୁଟବା, ତାପରେ ପରଫେକ୍ଟଲି ରେଡ଼ି ହେବା। ଆଉ ଦେଖୁନ୍, ଇହାଦେ ଆମର୍ ଇଟିଲି ବି ମୁଇଁ କାଢ଼ଲିନ ଏଇଟା, ଆଉ ଗରମ ଅଛେ, ଟିକେ ଥଣ୍ଡା ହେଲେ କିନି ବାହାର କରାମି ତାହାକେ। ତ ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଆଉ ଦେଖୁନ୍, ଏଇଟା ମୁଇଁ ବାହାର କରାଲି ଇଟଲି, ବହୁତ ହି କିନି ନରମ ଥିଲା, ଯେନ୍ତା କହିଥିଲି ଆପଣମାନକେ। ତ ଦେଖୁନ୍ କେତେ ସଫ୍ଟ ହେଇଛେ ଆଉ ସୁନ୍ଦର ବି ହେଇଛେ, ବହୁତ ହି ଭଲ ଲାଗୁଥିଲା। ଆଉ ଟିଫିନ୍ ପତର ବାବୁ ଖାଇ ଖୁଆ ସାରିଲା। ଆଉ ଦେଖୁନ୍, ଏଇଟା ଟାସ୍କ କରୁଛେ ଟ୍ୟୁସନ୍ର, ତ ବସିକରି ଏଇଟା ଟାସ୍କ କରୁଛେ ଦେଖୁନ୍।
କେନ୍ତା ଗୋ? ହେଇଯା ହେଇଯା।
ଆଉ ଇହାଦେ କିନି କେତେ ବାଜିଲାନ? ହଁ, 11 ବାଜିଲାନ। ଆଉ କିନି ମୁଇଁ ଟିଫିନ୍ ପତର୍ ସବୁ କରି କୁରା ସାରିଲୁ, ମା'କେ ବି ଦେଇଦେଲି ଟିଫିନ୍। ତାପରେ କିନି କେତେ ବାସନ କୁସନ ପଡ଼ିଥିଲା, ତ ମୁଇଁ ସେଟା କିନି ମାଜଲି ଫେର୍। ବହୁତ ଇଟଲି ବନାଲା କିନି ବହୁତ ବାସନ ପଡ଼୍ସି, ଯେନ୍ତା ବି ମୋରଟା ପଡ଼୍ସି ଯେ ସମସ୍ତଙ୍କରଟା ପଡ଼୍ସି ଯେ କି ଜାନେ। ଆଉ କିନି ତାପରେ ମାଜି ମୁଜା ସାରିଲି। ଆଉ କିନି ଇହାଦେ ପ୍ରେସର୍ କୁକର୍ରେ ଦାଏଲ୍ ବସେଇଛେଁ ଆଉ ଭାତ ପେନ୍ ବସେଇଛେଁ ହେଁ। ତାପରେ ଏଇଟା କିନି ମୁଇଁ କପଡ଼ା କାଲି ତ ବର୍ଷା ହେଉଥିଲା କିନି, ତ ୱାସିଂ ମେସିନ୍ରେ ଦେଇ ଦେଇଥିଲୁ, ଶୁଖେଇ ଦେଇଥିଲୁ ଆଉ ଫ୍ୟାନ୍ରେ ଦେଇ ଦେଇଥିଲୁ କିନି, ତ ଶୁଖି ହେଇଯାଇଛେ କପଡ଼ା। ବେଲେ ଇହାଦେ କିନି ଏଇଟା ଚଉତୁଛେଁ ମୁଇଁ। କେଁ କର୍ମା, ଗୁଟେ ପରେ ଗୁଟେ ଗୁଟେ ପରେ ଗୁଟେ କିନି କାମ୍ ଥିସି ନ। ଆଉ ବାବୁ ଫେର୍ କିନି ଇହାଦେ କହୁଛେ କି ଚାଲ୍ ଖେଲ୍ମା ଗୋ ମା ବୋଲୁଛେ, ତ ରାନ୍ଧି ରାନ୍ଧି ତାର୍ ସାଙ୍ଗେ ଖେଲ୍ମା ଫେର୍। ତ ପଛେକା କଥା ହେମା ହେଁ।
ଆଉ ବାବୁ କିନି ମୋର୍ ସାଙ୍ଗେ ଟିକେ ଖେଲ୍ଲା, ତାପରେ କିନି ସିଧି ଆସିଲେ। ତ ଦେଖୁନ୍, ଘର ଭିତରେ କ୍ରିକେଟ୍ ମ୍ୟାଚ୍ ଚାଲିଛେ, ତ ତାକର୍ ସାଙ୍ଗେ ଖେଲ୍ଲା ସିଧି ସାଙ୍ଗେ। ଆଉ କିନି ମୁଇଁ ଭାତ ଦେଲ୍ ହେଲା, ଆଉ କିନି ଅଧା ରାନ୍ଧିଥିଲି ସେ ଭେଡ଼ି ଖଟା। ତ ସେ ପୋ ଜିତିଆର ଯେନ୍ ଜିତିଆ ମାନେ ନି ରଖ୍ସନ୍ କେଁ, ତ ସେ ଗୁଟେ ବୁହାସେନ୍ରେ ଏଇଟା ବିକି ଆନିଥିଲା, ତ ମତେ ଡାକଲେ ନାନୀ ଯେ ମୁଇଁ ତଲ୍କେ ଗଲି। ଆଉ ଏଇଟା ଜିତିଆ ମାନେ ରଖ୍ମୁ ଇହାଦେ। ଏଇଟା ଦେଖୁନ୍, ପୋ ଜିତିଆ କିନି କମ୍ ଦିନ ଅଛି ଆଉ 28 ତାରିଖ, ତ ରଖବାର୍କେ ପଡ଼ବା। ଆସିଛନ୍ ଯେତେବେଲେ ବିକି। ଆଉ ଇହାଦେ କିନି ଆସ୍ଲି ସେ ଜିତିଆ ଘିନି ଘିନା କରି ତଲୁ। ତାପରେ ଏଇଟା କିନି ଭେଡ଼ି ମୁଇଁ ଭାଜିକି ରଖିଥିଲି ନ, ଏଇଟା ଖଟା କରୁଛେଁ ଦେଖୁନ୍ ଏଥିରେ। ତାପରେ ଭେଡ଼ିକେ ଦେଇଦେମି। ତ ନର୍ମାଲି ଆଜି ସିମ୍ପଲ୍ ହିସାବେ ବନଉଛେଁ ନ, ଅଲଗା ଦିନ କିନି ମୁଇଁ ବେସାର ଦେସି ଭେଡ଼ି ଖଟାରେ, ସୁର୍ଷୋ ବେସାର, ସୁର୍ଷୋ ବେସାର ଦେଲେ ଭଲ୍ ଲାଗ୍ସି। ତ ଆଜି ଲେଟ୍ ହେଲାନ କିନି, ତ ମୁଇଁ ଏନ୍ତା କରିଦଉଛେଁ ନ। ଆଉ ଆର ସାଇଡ଼୍ରେ କିନି ମୁଇଁ ଭାଜୁଛେଁ ତାୱାରେ ବେଗନ୍ ଆଉ କଦଲୀ ବି ଭାଜ୍ମି କହ ତ କାଟିଛେଁ, ତ ବେଗନ୍ଟା ଭାଜୁଛେଁ ଦେଖୁନ୍। ଆଉ ସେଦିନ କହିଥିଲି କିନି କି ଅଂଶ କିନି ଭଜା ଭାଜିଲେ ନେଇ ନେଇ ଖେଇଦେସି। ତ ଦେଖୁନ୍, ଗିନା ଧରିକିରି କିନି ମତେ ମାଗୁଛେ ଭଜା, ବାକି ଭଜା ତ ନି ହେବାର୍ ତେଲ୍।
କଞ୍ଚା ଅଛି। ତ ମୁଇଁ ରହ ଟିକେ, ତାପରେ ହେଲେ ଖାଇବୁ କହୁଛେଁ ତାକେ। ଏଟା ଗିନା ଧରିକରି ଦେଖୁନ୍ ଆସିଛେ ମୋର୍ ପାଖ୍କେ।
ଇହାଦେ କିନି ଗୋଟେ ନ୍ୟୁଜ୍ଟେ ଦେଖୁଥିଲି ମୁଇଁ, ଆମ ସ୍ମାର୍ଟ ସିଟିର ଗୋଟେ ଛୁଆଟେ ଯେନ୍ କାଲି, ଜ୍ୟୋତି ପ୍ରକାଶ ବୋଧେ ତା ନାଁ, ତ ଟ୍ୟୁସନ୍ରୁ ଫେରୁଥିଲା ଆଉ ଡ୍ରେନ୍ର ପାଣିରେ ସେ ଭାସିକରି କିନାଡ଼େ ପଲେଇ ଯାଇଛେ। ତ ବହୁତ ଖୋଜାଖୋଜି କଲା ପରେ ବି ନି ମିଲୁଥେଁ। ତ ପଛେ ପରେ ଏକା ମିଲଲା ତାର୍ ଡେଡ଼୍ ବଡି। ତ ଦେଖୁନ୍, ଡ୍ରେନ୍ର ପାଏନ୍ରେ ଯଦି ପଲେଇ ଯାଇଛେ ଛୁଆଟା ଭାସିକରି, ତ ଗୋଟେ ଏତ୍କି ଖରାପ ଲାଗ୍ଲା ନା ମତେ ଶୁଣିକରି। ନ୍ୟୁଜ୍ରେ ମୁଇଁ ଦେଖୁଥିଲି, ମୁଇଁ ବି ବହୁତ ଇମୋସନାଲ୍ ହେଇଗଲି। ଆଉ ତାର୍ ମାଆର ହାଲତ ବହୁତ ଖରାପ ଅଛି, ବହୁତ କାନ୍ଦୁଛନ୍ ତାର୍ ମା, କେଁ କର୍ମା। ଆଉ ଭଗବାନ ତାର୍ ଆତ୍ମାକେ ଶାନ୍ତି ଦଉନ୍। ଶୁଣିଲେ ଗୋଟେ ବହୁତ ଖରାପ ଲାଗୁଛି ନା, ଟ୍ୟୁସନ୍ ଗଲା ବାଟେ ଛୁଆ ଘରକେ ନି ଆସ୍ଲା, ହିଆଡ଼ୁ ତାର୍ ଡେଡ଼୍ ବଡି ମିଲଲା ବେଲେ କେତେ ତାର୍ ଘର ଲୋକକୁ କେତେ ଖରାପ ଲାଗୁଥିବା, କେତେ ତାର୍ ମାନେ କେନ୍ତା ହଉଥିବେ ତାକର୍ ଘର ଲୋକ୍ କିଏ ଜାନେ। ଇହାଦେ କିନି 2:15 ହେଲାନ, ଆଉ ମୁଇଁ ବାବୁକେ ଖୁଆଇ ସାରିଲି, ତାପରେ ମା'କେ ବି ଖାଇବାରେ ଦେଇଦେଲି, ମା ବି ଖାଇଦେଲେ। ଆଉ ବାବୁକେ ଦେଖୁନ୍, ମୁଇଁ ଇନୁ ଶୁଏଇଦେଲି ନ, ବାବୁ ଶୁଇ ପଡ଼ଲାନ। ଆଉ ମୁଇଁ ବି ଇହାଦେ ଖାଇମିନ। ବର୍ଷା ତ ଫେର୍ ଆସ୍ଲାନ, କେତେ ଜୋରରେ ପୁରା ଅନ୍ଧାର କରିଦେଲାନ ସବୁଆଡ଼େ। ଆଉ ଇନୁ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଜରୁର ବତାବେ। ଯଦି ବି ଭଲ୍ ଲାଗଲା, ଲାଇକ୍ ଟିକେ କରିଦେବେ। ନୂଆ ନୂଆ ଥିବେ ଯଦି ଚ୍ୟାନେଲ୍ରେ କେହି ବୋଲେ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ। ଆଉ ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କର୍ମା, କେଁ ହେଲା ଯେ କି ମତେ ବହୁତ ଜୋରରେ ଭୋକ୍ କଲାନ, ମୁଇଁ ଖାଇମି ଯାଏସି। ତ ଚାଲୁନ୍, ଇନୁ ରଖ୍ମା ଭିଡ଼ିଓକେ। ତ ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। ବାଏ।